3 ଦିନ ହେବ ଲଗାତାର ଡିଏନ୍ଏ ହୋମ୍ସ ଉପରେ ରେଡ୍ ପ୍ରକ୍ରିୟା ଜାରି ରଖିଛି ଆୟକର ବିଭାଗ। ଡିଏନ୍ଏ ଗ୍ରୁପର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ 3 ଦିନ ହେବ ଲଗାତାର ମାରାଥନ ପଚରାଉଚରା କରାଯାଉଛି। ଆଜି ଆଇଆର୍ସି ଭିଲେଜରେ ଥିବା ଡିଏନ୍ଏ ଗ୍ରୁପ୍ ଅଫିସକୁ ତାଙ୍କୁ ଅଣାଯାଇଥିଲା ଏବଂ ମାରାଥନ ପଚରାଉଚରା କରାଯାଇଥିଲା। ତାଙ୍କ ଘରୁ ମିଳିଥିବା ନଗଦ ଟଙ୍କା ସହିତ ଡିଏନ୍ଏ ହୋମ୍ସର କ'ଣ ସମ୍ପୃକ୍ତି ରହିଛି, ଏତେ ଟଙ୍କା ସେ ଘରେ କାହିଁକି ରଖିଥିଲେ ଏବଂ ଏତେ ଟଙ୍କା ତାଙ୍କୁ ଦେଲା କିଏ, ଏ ତମାମ ବିଷୟରେ ଉତ୍ତର ଜାଣିବା ପାଇଁ ମାରାଥନ ଜେରା କରାଯାଉଛି ଚନ୍ଦ୍ରଶେଖର ପଣ୍ଡାଙ୍କୁ। ଆଶା ରଖିଛି ଆୟକର ବିଭାଗ ଚନ୍ଦ୍ରଶେଖର ପଣ୍ଡା ମୁହଁ ଖୋଲିବେ ଏବଂ ଚନ୍ଦ୍ରଶେଖର ପଣ୍ଡା ମୁହଁ ଖୋଲିବା ପରେ ଡିଏନ୍ଏ ଗ୍ରୁପ୍ ପ୍ରତି ଅଡ଼ୁଆ ବଢ଼ିପାରେ କି? ସରୁନି ଆୟକର ବିଭାଗ ରେଡ୍, 3 ଦିନ ହେବ ଚାଲିଛି। 50 ଘଣ୍ଟାରୁ ଅଧିକ ସମୟ ହେବ ଡିଏନ୍ ହୋମ୍ସରେ ଚାଲିଛି ମହା ଚଢ଼ାଉ। ଯାଞ୍ଚ ବେଳେ ଜଣାପଡ଼ିଲା ଟିକସ ଫାଙ୍କିଛି ଡିଏନ୍ ଗ୍ରୁପ୍। ଏଥିପାଇଁ କ୍ୟାସ୍ରେ ହେଉଥିଲା କାରବାର। ଅନଆକାଉଣ୍ଟେଡ୍ ଟଙ୍କା ନିଜ ପାଖରେ ନ ରଖି କର୍ମଚାରୀଙ୍କ ପାଖରେ ରଖୁଥିଲେ। କାଗଜପତ୍ର ଯାଞ୍ଚରୁ ଜଣାପଡ଼ିଛି ପ୍ରାୟ 80 କୋଟି ଟଙ୍କାର ଟିକସ ଫାଙ୍କିଥିଲା ଡିଏନ୍ ଗ୍ରୁପ୍। ପ୍ରାଥମିକ ତଦନ୍ତରୁ ପେନାଲ୍ଟି ଓ ସୁଧ ମିଶାଇ 300 କୋଟି ଟଙ୍କା ହେବ। 23ଟି ସ୍ଥାନରେ ରେଡ୍ ବେଳେ ମିଳିଥିଲା କୋଟି କୋଟି ଟଙ୍କା, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ପେନ୍ଡ୍ରାଇଭ୍ ଓ ହାର୍ଡ ଡିସ୍କ। ବିଏସ୍ଏନ୍ଏଲ୍ କଲୋନୀସ୍ଥିତ ଡିଏନ୍ ଗ୍ରୁପ୍ର ଚନ୍ଦ୍ରଶେଖର ପଣ୍ଡା ଓ ସାଙ୍ଗଙ୍କ ଠାରୁ 3ଟି ଟ୍ରକ୍ ଓ ଆଟାଚିରେ ଟଙ୍କା ମିଳିଥିଲା। ଜାଗମରା ଅଞ୍ଚଳରୁ ବି ମିଳିଥିଲା ଟଙ୍କା। ଚନ୍ଦ୍ରଶେଖର ପଣ୍ଡା ଓ ଅନ୍ୟମାନଙ୍କୁ ପଚରାଉଚରା ଜାରି ରଖିଛି ଆୟକର ବିଭାଗ। ଆଜି ଚନ୍ଦ୍ରଶେଖର ପଣ୍ଡାଙ୍କୁ ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଥିବା ଡିଏନ୍ ଅଫିସକୁ ଆଣି ଖୋଲତାଡ଼ ହୋଇଛି।
ପାର୍ଟିକୁ ସୁଯୋଗ ଦେବେ ଯେ ଆସିକି ଏକ୍ସପ୍ଲେନ୍ କର। ଯଦି ସେମାନେ ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରୁନଥିବେ ବା ଯଦି ଏକ୍ସପ୍ଲେନ୍ କରିପାରୁଥିବେ, ସେଇ ଅନୁସାରେ ସେମାନେ ତା'ର ଆପ୍ରେଜାଲ୍ ତିଆରି କରିବେ। ଆପ୍ରେଜାଲ୍ରେ ସେମାନେ ଦର୍ଶାଇବେ ଯେ କେତେ ଟଙ୍କାର ଟିକସ ଫାଙ୍କି ହେଇଛି।
ଡିଏନ୍ ହୋମ୍ସର ବିଭିନ୍ନ ସ୍ଥାନରୁ 120 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ ମିଳିଛି। ଏହାର ଉତ୍ସ ଖୋଜୁଛି ଆୟକର ବିଭାଗ। ଜବତ ଟଙ୍କା ଚନ୍ଦ୍ରଶେଖର ପଣ୍ଡା ଓ ଡିଏନ୍ ଗ୍ରୁପର ବ୍ୟବସାୟିକ ସୂତ୍ରରୁ ଆସିନଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ତଦନ୍ତ ପାଇଁ ଜଣାଇପାରେ ଆୟକର ବିଭାଗ। ସୁପାରିଶ ହେଉ କିମ୍ବା ନ ହେଉ, ନିଜ ଆଡ଼ୁ ମାମଲା ରୁଜୁ କରିପାରିବ ED। Prevention of money laundering ଆକ୍ଟରେ ତଦନ୍ତ କରିପାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଯଦି ଏଟା ଯେଉଁ ସର୍ଚ୍ଚ କରିଛନ୍ତି, ଯଦି କ୍ୟାସ୍ ବାହାରିଛି, ଯେଉଁଟା ଆପଣଙ୍କର ସନ୍ଦେହ ହେଉଛି, ସେ କ୍ୟାସ୍ଟି ଯଦି ସାଟିସ୍ଫାଏ ହେବେ ଯେ ଏଇଟା ବିଜନେସ୍ରୁ ଆସିଛି, ଯେହେତୁ ରିଏଲ୍ ଇଷ୍ଟେଟ୍ ବିଜନେସ୍ ବା ସେଥିରୁ କିଛି ଚେକ୍ରେ ଆସିଛି, କିଛି କ୍ୟାସ୍ରେ ଆସିଛି, ତାହେଲେ ହୁଏତ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ସ୍କୋପ୍ ନଥାଇପାରେ। କିନ୍ତୁ ଯଦି ସେମାନେ ସାଟିସ୍ଫାଏଡ଼୍ ହେଉଛନ୍ତି ଯେ ଏଗୁଡ଼ିକ ବିଜନେସ୍ ସୋର୍ସ ନୁହେଁ ବା କମ୍ପାନୀ ତାକୁ ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରୁନି, ତାହେଲେ ସେମାନେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍କୁ ଇଣ୍ଟିମେଟ୍ କରିପାରନ୍ତି ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ସୋମୋଟୋ ତାଙ୍କ ସାଇଡ଼ରୁ ଏଇ ଯେଉଁ ଆପଣମାନଙ୍କ ଇନଫର୍ମେସନ୍ ବେସିସ୍ରେ ସେମାନେ ବି ମଧ୍ୟ ତାକୁ ଇଣ୍ଟରଭେନ୍ କରିପାରନ୍ତି।
ରେଡ୍ ସମ୍ପର୍କରେ ବିଧିବଦ୍ଧ ଭାବରେ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ଅନ୍ୟପଟେ ଜବତ ଟଙ୍କାକୁ ଯାଞ୍ଚ କରୁଛି ଆରବିଆଇ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ଓ ସୁବ୍ରକାନ୍ତଙ୍କ ସହ ପି ହେମନ୍ତ କୁମାର ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।